ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଗବାନଙ୍କ ଦ୍ୱାରା ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଆଜି ମୁଁ ଆଉ ଦିନଟା ସାରା ମୁଁ ଆଜି କିଛି ବି ବ୍ଲଗ୍ କରିନି। ତ ମୁଁ ଏବେ ଇଭିନିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଲାଣି 7:30। ତ ଏଇଠି ରହିଲା ମୋ ପୁଅ। ତ ଇଏ ଶୋଇଥିଲା, ଏବେ ଉଠିଲା। ଉଠିକି ଖାଇକି ଏବେ ମୋ କ୍ଲିପ୍ ଗୋଟା ପାଟିରେ ପୁରେଇଛି, ଦେଖିପାରୁଥିବେ। ତ ଆର କାମ ଦିନ ମାନେ ଏଇଭଳିଆ ଚାଲିଥିବ। ତା କଥା ଛାଡ଼ନ୍ତୁ। ଏବେ ଆଜି ମୁଁ ବନଉଛି ଆଳୁ ପରଟା ଆଉ ବ୍ରକଲି। ବ୍ରକଲି କାଲି ଯେହେତୁ ମୁଁ ଯାଇଥିଲି ମଲ୍, ଯେମିତି ସେୟାର କରିଛି ଆପଣମାନଙ୍କ ସହିତ, ତ ସେଇଠୁ ମୁଁ ବ୍ରକଲି ଆଣିଥିଲି। ତ ସେଇଟାର ରେସିପି ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ। ମୁଁ କେମିତି ଆଳୁ ପରଟା କରେ ସେଇଟା ସେୟାର କରିବି, ମୁଁ କେମିତି ବ୍ରକଲି କରେ ତ ସେଇଟା ମୁଁ ସେୟାର କରିବି। ମୁଁ ସବୁବେଳେ ପାଇଁ ଚାହେଁ କି କମ୍ ଟାଇମ୍ରେ ଆଉ ଟେଷ୍ଟି ଜିନିଷ ବନେଇବା ପାଇଁ, ତ ସେଇଟା ମୁଁ ସେୟାର କରେ। ଇଏ ନୁହଁ କି ସମସ୍ତଙ୍କ ରୋଷେଇ ଅଲଗା। ତ ମୁଁ ଯେଉଁଗୁଡ଼ା ଶିଖିଛି ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ରୋଷେଇ କରିଦେବା। ରୋଷେଇ ସାରିବା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଏଇଠି ମୁଁ ଆଳୁ ସିଝେଇକି ତା ଦେହରେ ଖାଲି ଲୁଣ ପକେଇ ଚକଟିକି ରଖିଦେଇଛି। ତାପରେ ଏଇଠି ମୁଁ ଅଟା ଚକଟିକି ରଖିଦେଇଛି, 20-25 ମିନିଟ୍ ଯାଏଁ ଏଇଟା ଛାଡ଼ି ଦେଇଛି। ତାପରେ ଆଳୁ ମୁଁ ବଘାରିବି, ତା ଭିତରେ ଅଟା ହେଇଯାଇଥିବ। ତାପରେ ଏଇଠି ବ୍ରକଲି କରିବା ପାଇଁ ତ ମୁଁ ଏଇଠି ଗୋଟେ ଆଳୁ କାଟି ଦେଇଛି, ଏଇଠି ବ୍ରକଲି କାଟି ନେଇଛି, ଆକୁ ରଖିଦେଇଛି। ତ ଏଇଟା କରିବା। ତାପରେ ଏଇଠି ମୁଁ ଅଦା ଆଉ ରସୁଣ ଛେଚିକି ରଖିଦେଇଛି, ଯେଉଁଟାକି ମୁଁ ଯେଉଁ ଆଳୁର ଷ୍ଟଫିଂ ବନେଇବି, ଯେଉଁଟାକି ଆଳୁ ପରଟାରେ ଦେବା ପାଇଁ, ତ ସେଇଟା ବନେଇବି। ତ ଏଇଟା ସେଇଥିପାଇଁ ରଖିଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା ମୁଁ କ'ଣ କ'ଣ ପକାଉଛି, କ'ଣ କ'ଣ କେମିତି କରୁଛି। ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଫାଷ୍ଟ ଆଳୁର ଷ୍ଟଫିଂ ବନେଇବା ପାଇଁ ଫାଷ୍ଟ ଗୋଟେ କଡ଼େଇ ନେଇଯାଇଛି। ସେଟାରେ ମୁଁ କିଛି ତେଲ ଦେଇଦେଇଛି। ତେଲ ଦେବା ପରେ, ତେଲ ଗରମ ହେଇଗଲା ପରେ ମୁଁ ଏଇଠି ଅଦା ଛେଚା ଆଉ ରସୁଣ ଛେଚା ଦେଇଦେଲି। ତାକୁ ଟିକେ ଭଲସେ ଭାଜି ନେବି, ଯେମିତିକି ତା'ର କଞ୍ଚା ସ୍ମେଲ୍ ପଳାଇବା ପର୍ଯ୍ୟନ୍ତ। ତ ତା କଞ୍ଚା ସ୍ମେଲ୍ ଯିବା ପରେ ମୁଁ ଆ ଦେହରେ ଦେଇଦେବି ଶୁଖା ମସଲା। ଯଦି ଆପଣମାନଙ୍କୁ ରାଗ ଦରକାର ଥିବ ତ ଏଇଠି ଯେତେବେଳେ ଅଦା ରସୁଣ ପକାଇବେ, ତା ଦେହରେ କଞ୍ଚା ଲଙ୍କା କାଟିକି ପକାଇ ପାରିବେ। ତ ମୁଁ ଶୁଖା ମସଲାରେ ଲୁଣ, ହଳଦୀ, ସରି, ଲୁଣ ପକାଇ ନଥିଲି, କାହିଁକିନା ମୁଁ ଆଳୁ ଚକଟିଲା ବେଳେ ଲୁଣ ପକାଇ ଦେଇଥିଲି। ତ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା ଆଉ ଆମଚୁର ପାଉଡ଼ର ଏତିକି ପକାଇଛି। ପକାଇକି ତାକୁ 2 ମିନିଟ୍ ଯାଏଁ ଭଲସେ ଭାଜି ନେଲି, ତ ହେଇଗଲା। ତାପରେ ମୋର ଷ୍ଟଫିଂ ରେଡ଼ି। ଏଇଠି ମୁଁ ଯେହେତୁ ଅଟା ଚକଟିକି ରଖିଥିଲି, ତ ଦେଖିପାରୁଥିବେ, ତା ଦେହରୁ ଗୋଟେ ଗୁଳା ନେଇଗଲି। ତ ଟିକେ ବଡ଼, ରୁଟି ଠାରୁ, ରୁଟି ଯେତିକି କରନ୍ତି ତାଠାରୁ ଟିକେ ମୁଁ ବଡ଼ ଗୁଳା ନେଇଛି। ତ ନେଇକି ତାକୁ ଟିକେ ମାନେ ଛୋଟ ପୁରୀ ଯେତିକି ହୁଏ ତ ସେତିକି ବେଲି ଦେବି। ତାପରେ ମୁଁ ଯେଉଁ ଆଳୁର ଷ୍ଟଫିଂ ବନେଇଛି ସେଇଟାକୁ ମୁଁ ନେଇଯିବି ଗୋଟେ ଗୋଲ କରିକି। ତ ଦେଖିପାରୁଥିବେ ମୁଁ କେମିତି କରୁଛି, ସେମିତି କରିବେ, ଜମା ବି ଫାଟିବନି କି କିଛି ବି ହେବନି, ବଢ଼ିଆ ସେ ରହିବ ଷ୍ଟଫିଂ ତା ଭିତରେ, ପୁରା ଚାରି ସାଇଡ଼୍ ଯାଏଁ ସବୁ ସାଇଡ଼୍କୁ ଯିବ। ତ ଦେଖିପାରୁଥିବେ କେମିତି ମୁଁ କରୁଛି, ଯେମିତି ମଣ୍ଡା ପିଠା କରନ୍ତି ତ ସେମିତି କରିଦେବେ। ମୋତେ ଯେହେତୁ ମଣ୍ଡା ପିଠା ଜଣା ନାହିଁ, ମୁଁ ମାଇଣ୍ଡରେ ରଖିଲି କି ମୋମୋସ୍ ଯେମିତି ହୁଏ ସେମିତି ହିଁ ମୁଁ କରିବି। ତ ଏଇଠି ଦେଖିପାରୁଥିବେ ମୁଁ କରିଦେଲି। ମୁଁ ଗୋଟେ କରି ଦେଖାଇ ଦେଉଛି, କାହିଁକିନା ଯେହେତୁ ପୁଅକୁ ଧରିକି କରିବାକୁ ମୋତେ ଟିକେ କଷ୍ଟ ହେଉଥିଲା, ତ ସେଥିପାଇଁ ମୁଁ ଗୋଟେ ହିଁ କରିକି ଦେଖାଇ ଦେଇଛି। ତ ହେଇଗଲା। ତାକୁ ଯାହା ବଳକା ଅଟା ବଳିଲା ତାକୁ ଏମିତି ପ୍ରେସ୍ କରିଦେଲି। ତାପରେ ଶୁଖା ଅଟା ଦେଇଦେଲି। ଶୁଖା ଅଟା ଦେଇ ତାକୁ ହାତରେ ପ୍ରେସ୍ କରି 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 ଯେତିକ ହେଇପାରିଲା ହାତରେ ତ ସେତିକ ମୁଁ ଫାଷ୍ଟ ପ୍ରେସ୍ କରିନେଲି। ତାପରେ ବାଡ଼ିରେ, ମାନେ ବେଲଣ ବାଡ଼ିରେ ମୁଁ ତାକୁ ହାଲକା ହାତରେ ମୁଁ ବେଲି ନେଲି। ତାପରେ ହେଇଯିବ ଏଇଠି ମୋର ଗୋଟେ ପରଟା। ଦେଖିବେ, ମୁଁ ବେଲି ସାରେ ଆପଣମାନଙ୍କୁ ମୁଁ ଦେଖେଇବି ପାଖରୁ, ସବୁ ସାଇଡ଼କୁ ଆଳୁ ଯାଇଛି, ଯେଉଁଟାକି ଟ୍ରାନ୍ସପାରେଣ୍ଟ ହେଇକି ଦେଖାଯାଉଛି। ଆଉ ଆଳୁ ପରଟାଟା ଏତେ ଟେଷ୍ଟି, ଏତେ ଟେଷ୍ଟି ହେଇଥିଲା। ଯଦି ଆପଣମାନେ ଓଷା ପୂଜା ପର୍ବରେ କିଛି କରୁଛନ୍ତି ତ ରସୁଣ ସ୍କିପ୍ କରିଦେବେ, ଅଦାରେ ହିଁ କରିପାରିବେ। ଆପଣମାନଙ୍କୁ ଯଦି ପିଆଜ ପସନ୍ଦ ଥିବ ତ ପିଆଜ ବି ପକାଇ ପାରିବେ। ପୁରା ଭଲସେ ପୁରା ଚପ୍ କରି କାଟିଦେବେ, ତାକୁ ବି ପକାଇ ପାରିବେ, କିନ୍ତୁ ମୁଁ ପକାଇନି ପିଆଜ। ତ ଏଇଠି ଦେଖିପାରୁଥିବେ ମୁଁ ବେଲି ନେଇଛି। ଫାଷ୍ଟଟା ମୁଁ ଟିକେ ବଡ଼ଟା କରିଥିଲି, ଯେହେତୁ ଆପଣମାନଙ୍କୁ ଦେଖେଇବାର ଥିଲା, ତ ସେଥିପାଇଁ ମୁଁ ଟିକେ ବଡ଼ଟା କରିଦେଇଥିଲି, ଯେମିତିକି ଷ୍ଟ୍ରିଟ୍ରେ ହୁଏ, ଷ୍ଟ୍ରିଟ୍ ଷ୍ଟାଇଲ୍ର, ତ ସେଥିପାଇଁ ମୁଁ ଟିକେ ବଡ଼ଟା କରି ଦେଖେଇ ଦେଇଥିଲି। ଦେଖିପାରୁଥିବେ।
ପୁରା ଟ୍ରାନ୍ସପରେଣ୍ଟ ହେଇଛି, ଯେମିତିକି ଦେଖାଯାଉଛି ପୁରା ଆଳୁ ସବୁ ସାଇଡ଼୍କୁ ଅଛି, କିନ୍ତୁ କେଉଁ ସାଇଡ଼୍ରୁ ବି ଫାଟିନି କି କିଛି ହେଇନି। ତ ତାପରେ ତାୱା ଗରମ କରି ଯେମିତି ପରଟା ସେକା ହୁଏ, ତ ମୁଁ ସେମିତି ସେକିଦେଲି। ତ ଏଇଠି ଗୋଟେ ସାଇଡ଼୍ ମୁଁ ପଲଟେଇ ଦେଲି, ତା ଦେହରେ ଟିକେ ଘିଅ ମାରିଦେଲି। ତାପରେ ସେମ୍ ଆଉ ଗୋଟେ ସାଇଡ଼୍ ପଲଟେଇ ଦେବି, ତାପରେ ଘିଅ ମାରିଦେବି। ତ ହେଇଯିବ ଏଇଠି ମୋର ଆଳୁ ପରଟା। ତାକୁ ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ କରିକି ଦୁଇ ସାଇଡ଼୍ ଭାଜି ନେବି, ତାପରେ ହେଇଯିବ ମୋର ପରଟା। ତାପରେ ମୁଁ ଆଉ ଗୋଟେ ରେସିପି ସେୟାର କରିବି, ଯେଉଁଟା ହେଉଛି କି ବ୍ରକଲିର ରେସିପି। ଯଦି ଆପଣମାନେ ଡାଏଟ୍ରେ ଅଛନ୍ତି, ତ ବ୍ରକଲି ରେସିପି ମୁଁ ଯେମିତି କରିଛି ସେମିତି କରିବେନି। ତା ଦେହରେ ଟିକେ ଖାଲି ଫ୍ରାଏ କରିଦେବେ, ତା ଦେହରେ ଟିକେ ଲୁଣ ଫୁଣ ପକେଇକି, ଟିକେ ଲୁଣ ଦେଇଦେବେ, ହଳଦୀ ଟିକେ ଦେଇଦେବେ, ଟିକେ ଚାଟ୍ ମସଲା ଦେଇଦେବେ, ତ ହେଇଯିବ ବ୍ରକଲିର ରେସିପି। ତ ଏଇଠି ଦେଖିପାରୁଥିବେ, ମୋର ଆଳୁ ପରଟା ସରିଗଲା। ତ ମୁଁ ଗୋଟେ କରିକି ଦେଖେଇ ଦେଇଛି। ତ ସେମିତି ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ କରି ନେଇଗଲି। ତ ଏବେ ଷ୍ଟାର୍ଟ କରିବି ମୁଁ ବ୍ରକଲି କରିବାକୁ। ତ ମୁଁ ସେମ୍ ଯେଉଁଥିରେ କି ଆଳୁ କରିଥିଲି, ଷ୍ଟଫିଂ ରେଡ଼ି କରିଥିଲି, ତ ସେମ୍ ସେଇ କଡ଼େଇରେ ହିଁ କରିଦେଇଛି। ତ ଏଇଠି ମୁଁ ନେଇଗଲି ଟିକେ ସୋରିଷ ତେଲ। ସେ ଯେଉଁ ସୋରିଷ ତେଲରେ କି ମୁଁ ଫାଷ୍ଟ ଆଳୁ ଭାଜିଥିଲି ଆଉ ବ୍ରକଲିକୁ ଟିକେ ତେଲରେ ଫ୍ରାଏ କରିଥିଲି, ଯେମିତିକି ତାର ଟିକେ କଞ୍ଚା ସ୍ମେଲ୍ ଯିବ, ତ ସେ ପାଇଁ ମୁଁ ଟିକେ ତାକୁ ଫ୍ରାଏ କରିଥିଲି। ତ ଏଇଠି ଦେଖିପାରୁଥିବେ, ମୁଁ ତେଲ ନେଇଗଲି, ତେଲ ଟିକେ ଦେଇଦେଲି ଜିରା। ଜିରା ଟିକେ ଫ୍ରାଏ ହେବା ପରେ ତାପରେ ମୁଁ ଦେଇଦେଲି ପିଆଜ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପରେ ମୁଁ ତା ଦେହରେ ଦେଇଦେଲି ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ଏବେ ଟିକେ ଭଲସେ କଷିବାକୁ ପଡ଼ିବ, କାହିଁକିନା ଯେମିତିକି ତା'ର କଞ୍ଚା ସ୍ମେଲ୍ ଯିବା ଦରକାର। ଅଦା ରସୁଣ ଆପଣମାନେ ଚାହିଁଲେ ଛେଚିକି ବି ଦେଇପାରିବେ, କିନ୍ତୁ ମୋ ପାଖରେ ଯେହେତୁ ରେଡ଼ିମେଡ଼୍ ଆଭେଲେବୁଲ୍ ଅଛି, ତ ମୁଁ ସେଥିପାଇଁକା ମୁଁ ଏମିତି ଦେଇଦିଏ, ସବୁବେଳେ ପାଇଁ ରେଡ଼ିମେଡ଼୍ ଦେଇଦିଏ, କାହିଁକିନା ଟାଇମ୍ ହେଉନି। ପୁଅ ଟିକେ ଜାଣିପାରୁଥିବେ, ଛୋଟ ଛୁଆ, ତାକୁ ଧରିକି କରିବା ପାଇଁ ରୋଷେଇବାସ ବହୁତ ହି ତକଲିଫ। ଆଉ ତାପରେ ଦେଇଦେଲି ଟମାଟୋ, କଞ୍ଚା ସ୍ମେଲ୍ ଯିବା ପରେ ଅଦା ରସୁଣର। ତାପରେ ଟମାଟୋରେ ଡାଇରେକ୍ଟ ମୁଁ ଦେଇଦେଲି ଶୁଖା ମସଲା, ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର। ମୁଁ ଏତିକି ଦେଇଛି। ଯଦି ଆପଣମାନଙ୍କ ପାଖରେ ଯଦି ଜିରା ପାଉଡ଼ର ଥିବ, ତ ଆପଣମାନେ ଜିରା ପାଉଡ଼ର ଦେଇପାରିବେ। ମୋ ପାଖରେ ଜିରା ପାଉଡ଼ର ନଥିଲା, ତ ସେଥିପାଇଁ ମୁଁ ଏତିକି ମସଲା ହିଁ ଦେଇଦେଇଛି। ତାପରେ ତାକୁ ଭଲସେ କଷି ନେଲି। ଟମାଟୋ ସଫ୍ଟ ହେବା ଯାଏଁ ତାକୁ କଷିବି। କଷି ସାରିଲା ପରେ ତାପରେ ମୁଁ ଏଇଠି ଦେଇଦେଲି ଆଳୁ ଆଉ ବ୍ରକଲିକୁ। ତ ତାକୁ ଭଲସେ କଷିବାକୁ ପଡ଼ିବ, ଯେମିତିକି 80% ଖଣ୍ଡେ ପୁରା ସିଝିଯିବ। ତାପରେ ମୁଁ ଏଇଠି ଦେଇଦେଲି ଅଳ୍ପ କିଛି ପାଣି। ପାଣି ଦେଇ ତାକୁ ଭଲସେ ମିଶାଇ ନେବି। ମିଶାଇ ନେଇକି ତାପରେ ତାକୁ କଭର୍ କରି ଛାଡ଼ିଦେବି, ଯେମିତି ଆଉ ଟିକେ କଷି ହେବା ପାଇଁ। ତ ସେ କଷି ହେଇଗଲା ପରେ ଆପଣମାନଙ୍କୁ ଯଦି ଟିକେ ଗ୍ରେଭି ଦରକାର, ତ ଆପଣମାନେ ରଖିପାରିବେ। ଯଦି ଦରକାର ନାହିଁ, ତାହେଲେ କମ୍ ପାଣି ଦେବେ। ତ ଏଇଠି ଦେଖିପାରୁଥିବେ, ବ୍ରକୋଲି ଟିକେ ଟାଇମ୍ ଲାଗୁଛି ସିଝିବା ପାଇଁ। ତ ମୁଁ ଏଇଟା ଫାଷ୍ଟ ଟାଇମ୍ ଯେହେତୁ କରିଲି, ମୁଁ ଟିକେ ଜାଣିନଥିଲି କେତେ ଟାଇମ୍ ଲାଗିବ, କ'ଣ କରିବ, ସେଥିପାଇଁ ଟିକେ ଅଧିକ ପାଣି ଦେଇ ଦେଇଥିଲି। ତାପରେ ସିଝିଗଲା ପରେ ମୁଁ ଘୋଡ଼େଇ ଦେଲି। ସିଝିଗଲା ପରେ ପାଣି ଆପଣମାନଙ୍କୁ ଯେତିକି ଦରକାର, ତ ଆପଣମାନେ ରଖିପାରିବେ। ଏଇଠି ଦେଖିପାରୁଥିବେ, ମୋର ହେଇଗଲା ବ୍ରକୋଲି, ପାଣି ବି ପୁରା ଡ୍ରାଏ ହେଇଯାଇଛି। ତାପରେ ଦେଇଦେଲି ଗରମ ମସଲା। ଗରମ ମସଲା ଦେଇ ଆଉ ଟିକେ ଗୋଟେ ମିନିଟ୍ ଯାଏଁ ତାକୁ ଫ୍ରାଏ କରିନେବି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ଦେଇଦେବେ। ତ ହେଇଗଲା ବହୁତ ହି ଟେଷ୍ଟି, ବହୁତ ଡିଲିସିୟସ୍ ରେସିପି। ଆପଣମାନେ ନିଶ୍ଚୟ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ଜାଣିପାରିବେ କେମିତି ଲାଗୁଛି।
ଦେଖିଲେ ମୁଁ କେମିତି କଲି ଆଳୁ ପରଟା ଆଉ ବ୍ରକଲିର ଗୋଟେ ତରକାରୀ। ତ ଆଶା କରୁଛି ଆପଣମାନଙ୍କୁ ରେସିପି ଦୁଇଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ତ ଏବେ ଯେହେତୁ କିଚେନରେ ପୁରା ଏମିତି ଝାଳ ଫାଳ ପୁରା ହେଇଗଲିଣି, ଏମିତି ଗାଧେଇଲା ପୁରା ଗାଧେଇଲା ଭଳିଆ ପୁରା ଝାଳ ହେଇଯାଇଛି, ତ ସେଥିପାଇଁକା ଗରମ ହେଉଛି। ତ ପଳେଇ ଆସିଲି ଟିକେ ଫ୍ୟାନ୍ ହାୱାରେ ବସିବା ପାଇଁ। ଏଠି ଫ୍ୟାନ୍ ଚାଲିଛି, ତ ଫ୍ୟାନ୍ ହାୱା ଟିକେ ବସିବାକୁ ପଳେଇ ଆସିଲି। ତ ମୋ ପୁଅ ସେତିକି ବେଳଠୁ ଏକୁଟିଆ ଖେଳୁଥିଲା, ତ ସିଏ ଆଉ ରହିପାରିଲାନି, ତ ସିଏ ଚାଲି ଆସିଲା ଏଠି ମୋ ପାଖକୁ। ସେ ଏକା ଏକା ଖେଳି ଖେଳି ପୁରା ବୋରିଂ ହେଇଗଲାଣି, ତ ପଳେଇ ଆସିଲା ଏଠି ମୋ ପାଖକୁ। ଯେହେତୁ ତା ବାବା ନାହାନ୍ତି, ତା ବାବା ଯାଇଛନ୍ତି ଦୀପୁଆ ରୁମ୍କୁ। ତ ଜାଣିଥିବେ ଦୀପୁକୁ, ହଁ, ତ ଦୀପୁ ରୁମ୍କୁ ଯାଇଛନ୍ତି, ତ ସିଏ ଆସିବେ ଟିକେ ରାତିରେ। ଏବେ ତଥାପି ଟାଇମ୍ ହେଲାଣି 9:30 ହେଲାଣି, ତ ସିଏ ଆସୁଥିବେ। ତ ଏବେ ଆମେ ମା ପୁଅ ଏଠି ଟିକେ, ମୋ ପୁଅକୁ ଟିକେ ଖେଳେଇବି, କାହିଁକିନା ସେତେବେଳଠୁ ସେ ଏକା ବୋରିଂ ହେଇଗଲାଣି। ତ ତାକୁ ଟିକେ ଖେଳା ଖେଳି କରିବି। ସେ ତା ବାବା ଆସିଲେ ଆଉ ମୋ ପୁତୁରା ଆସିଲେ ଡ୍ୟୁଟିରୁ ବି, ତା ନାନା ଆସିଲେ, ତ ସେମାନେ ଆସିଲେ ଆମେ ତାପରେ ଡିନର୍ କରିବୁ। ଡିନର୍ କରିସାରିଲା ପରେ ତ ଶୋଇପଡ଼ିବୁ, କାହିଁକିନା କାଲି ମୋର ଟିକେ କାମ ଅଛି।
ତ ସେ ପାଇଁ ଶୋଇପଡ଼ିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ରହିଲି, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ନାଇଟ୍, ଟାଟା କରିଦେ, କରିଦେ ଟାଟା। କ'ଣ କହିଦେ?
Da.